ନମସ୍କାର, ଏଡିଟର୍ସ ଟକ୍ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର। ସ୍ୱାଗତ କରିବା ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆ ଓଡ଼ିଶା ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ରାଜ୍ୟରେ ତିନିଟି ପର୍ଯ୍ୟାୟ ନିର୍ବାଚନ ମତଦାନ ଶେଷ ହୋଇଛି, ଆଉ ଗୋଟିଏ ପର୍ଯ୍ୟାୟ ବାକି ଅଛି। ଆପଣ ସାରା ରାଜ୍ୟ ବୁଲିଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି, ପଶ୍ଚିମ ଓଡ଼ିଶା ଠାରୁ ନେଇକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ବୁଲିଛନ୍ତି। ତୃତୀୟ ପର୍ଯ୍ୟାୟ ପରେ ଯେତେଟି ଆମର 105ଟି ଆସନରେ ବିଧାନସଭାରେ ଶେଷ ହୋଇଛି ଏବଂ 15ଟି ଲୋକସଭା ଆସନ ମତଦାନ ଶେଷ ହୋଇଛି। ପ୍ରାଥମିକ ଭାବେ ଆଲୋଚନାରେ ପ୍ରଥମେ କ'ଣ କହିବାକୁ ଚାହିଁବେ, ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ଦୁଇ ତିନିଟା କଥା। ଗୋଟେ ହେଉଛି ଯେ 24 ବର୍ଷ ଶାସନ କଲା ପରେ ଗୋଟେ ସରକାର ଷଷ୍ଠ ଥର ପାଇଁ ଗୋଟେ ନିର୍ବାଚନକୁ ଯାଉଛି, ତ ସ୍ୱାଭାବିକ ଭାବରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିବା କଥା।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଏ ନିର୍ବାଚନର ସବୁଠୁ ଅସ୍ୱାଭାବିକ କଥା ହେଉଛି ଯେ ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର ନୁହଁ।
ହୁଁ
ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେଣି, ତାଙ୍କ ବିରୁଦ୍ଧରେ ଜନମତ ନାହିଁ, ତାଙ୍କ ବିରୁଦ୍ଧରେ କହିବା ପାଇଁ ବିରୋଧୀଙ୍କର ବି ସାହସ ହେଉନି।
ହୁଁ ହୁଁ ହୁଁ
ଯଦି ଏଇ ନିର୍ବାଚନର ପୁରା ଟୋଟାଲ ନେରେଟିଭ୍ ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କର ଏଗେନଷ୍ଟରେ ବିଜେପି ବି ଆଟାକ୍ କରୁନି, ଆଟାକ୍ କରୁଛି କାହା ଉପରେ ନାହିଁ, ଭିକେ ପାଣ୍ଡିଆନଙ୍କ ଉପରେ।
ହଁ ହଁ
କିନ୍ତୁ ବିଜେଡ଼ିର ଟୋଟାଲ ଫୋକସଟା ନବୀନ ବାବୁଙ୍କ ପାଖରେ ଅଛି।
ହୁଁ ହୁଁ ହୁଁ
ତେଣୁ କଥାଟା ଅତି ସ୍ପଷ୍ଟ ଯେ ନବୀନ ବାବୁଙ୍କ ବିରୋଧରେ କହିବା ପାଇଁ ବିରୋଧୀଙ୍କର ବି ସାହସ ହେଉନାହିଁ।
ସାହସ ନାହିଁ। ହୁଁ ହୁଁ
ତେଣୁ ସେଇ ନେରେଟିଭରେ ବିଜେଡ଼ିକୁ ଯେଉଁ କ୍ଲିନ୍ ଆଡ଼ଭାଣ୍ଟେଜ୍ ମିଳିବା କଥା ମିଳିଯାଇଛି।
ହୁଁ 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 ମାନେ ଏ ତିନିଟି ପର୍ଯ୍ୟାୟରେ ହୁଁ ହୁଁ
ତିନୋଟି ପର୍ଯ୍ୟାୟରେ ସରକାର ଗଢ଼ିବା ପାଇଁ ଯେଉଁ ସଂଖ୍ୟା ଆବଶ୍ୟକତା ଅଛି, ସେଇ ସଂଖ୍ୟା ବିଜେଡ଼ି ପାଖରେ ଆପାତତଃ ଆସିକରି ପହଞ୍ଚି ସାରିଛି।
ମିଳିସାରିଛି ଯାହା ଆପଣ ଜନମତରୁ ଯାହା।
ଦେଖନ୍ତୁ, ଓଡ଼ିଶାରେ ଗୋଟିଏ କଥା ହେଇଛି, ଓଡ଼ିଶାରେ ଗୋଟିଏ କଥା ଅତି ସ୍ପଷ୍ଟ, ଆପଣ ଯେଉଁଠିକି ବି ଯିବେ, ଯେକୌଣସି କନଷ୍ଟିଚୁଏନ୍ସିକି ଯିବେ, କ୍ଲୋଜ୍ ଫାଇଟ୍ ଅଛି।
ହୁଁ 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 ହୁଁ
ଏଇଟା ସତ କଥା ଯେ ଯେମିତି ଗତ ଥର ଲାଗୁଥିଲା ଯେ ବହୁତ ଗୁଡ଼ାଏ ଜାଗାରେ ସିଧାସଳଖ ମାନେ ବିଜେଡ଼ିର ଆଡ଼ଭାଣ୍ଟେଜ୍ ଅଛି, ସେମିତି ଦିଶିବ ନାହିଁ ଆପଣ, କ୍ଲୋଜ୍ ଫାଇଟ୍ ଅଛି।
ଆଡ଼ଭାଣ୍ଟେଜ, ହଁ। ହୁଁ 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 ହୁଁ
ବଟ୍ ଅଲ୍ଟିମେଟଲି ୱିମେନ୍ ଭୋଟର୍ସଙ୍କର ଯେଉଁ ମାନେ ତାଙ୍କର ଯେଉଁ ଟିଲ୍ଟଟା ସବୁବେଳେ ବିଜେଡ଼ି ଆଡ଼କୁ ରହିଆସିଛି ଏବଂ ସେଇ ଭୋଟ ବ୍ୟାଙ୍କଟାକୁ ବିଜେପି ଭାଙ୍ଗି ପାରୁନି।
ହୁଁ ବିଜେଡ଼ି ଆଡ଼କୁ ଅଛି। ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେ ବିଜେପି ଗୋଟେ ବଡ଼ ନେରେଟିଭ୍ ତିଆରି କରୁଛି, ପ୍ରଚାର କ୍ଷେତ୍ରରେ ଗୋଟେ ପ୍ରକାର କାର୍ପେଟ୍ ବମ୍ବିଂ କରୁଛି, ମିଡ଼ିଆରେ ବିଜେପି ଛାଇ ହେଇକରି ଅଛି, କିନ୍ତୁ ସେଇଟା ଗାଁ ସ୍ତରରେ, ବୁଥ୍ ସ୍ତରରେ ପହଞ୍ଚାଇବା ପାଇଁ ବିଜେପି ପାଖରେ କର୍ମୀ ନାହାନ୍ତି।
ହୁଁ ହୁଁ
ବିଜେପିର ସଂଗଠନ ଏବେ ମଧ୍ୟ ସହରୀ ମଧ୍ୟବିତ୍ତ ସଂଗଠନ ହେଇକି ରହିଛି, ଯେଉଁଟା ଗାଁ ସ୍ତରକୁ ଯିବା କଥା ସେଇଟା ଆସିପାରି ନାହିଁ।
ହୁଁ ହୁଁ
ଏବଂ ତୃତୀୟରେ ବିଜେପିର ଗୋଟେ ନେତୃତ୍ୱ ସଙ୍କଟ ଅଛି। ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ ଅଛି, ସେଇ ନେତୃତ୍ୱ ଆଗରେ ଗୋଟେ ବିଜେଡ଼ିର ଜଣେ ମାତ୍ର, ସେଇଟା ଯେହେତୁ one man party, one man army ସେଇଟା, ତ ତାର ଯେଉଁ ବିକଳ୍ପ ଭାବରେ କୌଣସି ଚେହେରା, ଧର 10 ବର୍ଷ କ୍ଷମତାରେ ରହିଲା ପରେ ବିଭିନ୍ନ ପଦପଦବୀରେ ରହିକରି ବହୁତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ଦାୟିତ୍ୱ ନେଇକରି ବି ଧର୍ମେନ୍ଦ୍ର ପ୍ରଧାନ ନିଜକୁ ଗୋଟେ ରାଜ୍ୟ ନେତା,
ହୁଁ ସେମାନେ ତ ସବୁବେଳେ ସ୍ପଷ୍ଟ ଯେ ବିଜେଡ଼ିର ଜଣେ ମାତ୍ର ନେତା। ହଁ। ହୁଁ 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 ପ୍ରତିପାଦିତ କରିପାରିଲେ ନାହିଁ।
ସେ ନିଜକୁ ସର୍ବଭାରତୀୟ ନେତା ଭାବରେ ପ୍ରତିପାଦିତ କରୁଛନ୍ତି।
ହୁଁ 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 ହୁଁ
ତାଙ୍କର ବିଜେପି ସଂଗଠନ ଭିତରେ ତାଙ୍କର ବହୁତ ପ୍ରଭାବ ଅଛି, କିନ୍ତୁ ଓଡ଼ିଶାର ଜନମାନସରେ ସେ ନବୀନ ପଟ୍ଟନାୟକର ବିକଳ୍ପ ଭାବରେ ଠିଆ ହେଇପାରୁନାହାନ୍ତି।
ହୁଁ ହେଇପାରୁନାହାନ୍ତି, ମାନେ ତାଙ୍କ ଦଳ ବି, ରାଜ୍ୟ ବିଜେପି ବି ଚାହୁଁନାହିଁ ବା ତାଙ୍କୁ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଡ଼ ମୁହଁ କରିକି ଲଢ଼ିବା ପାଇଁ
ହଁ ହଁ ହୁଁ ସେଇଥିପାଇଁ ତ ସବୁବେଳେ ଭିକେ ପାଣ୍ଡିଆନ କହୁଛନ୍ତି ଯେ ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ଆଉ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆପଣଙ୍କର କିଏ? ତ ବର୍ତ୍ତମାନ ଶେଷ ଯେଉଁଟା ଆଶ୍ରା ହେଉଛି ବିରୋଧୀ ଦଳର, ଯେ ଦୁଇଟା ନେରେଟିଭ୍ ଏବେ ଚାଲିଛି।
ହୁଁ ହୁଁ
ଗୋଟେ ନେରେଟିଭ୍ ହେଉଛି ଯେ ବିଜେଡ଼ି ବିରୁଦ୍ଧରେ ଗୋଟେ ଅନ୍ତଃସ୍ରୋତ ଅଛି, ଗୋଟେ ଅଣ୍ଡର କରେଣ୍ଟ ଚାଲିଛି ସବୁଆଡ଼େ।
ହୁଁ ହୁଁ ହୁଁ
ଆଉ ଗୋଟେ ହେଉଛି ଯେ ଭିକେ ପାଣ୍ଡିଆନଙ୍କ ପ୍ରତି ଲୋକଙ୍କ ଭିତରେ ଗୋଟେ କ୍ରୋଧ ଅଛି।
ହୁଁ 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 ହୁଁ
ଭିକେ ପାଣ୍ଡିଆନଙ୍କ ପ୍ରତି ଗୋଟେ କ୍ରୋଧ ବା ଗୋଟେ ପ୍ରଶ୍ନବାଚୀ ଅର୍ବାନ୍ ମିଡିଲ୍ କ୍ଲାସ୍ ଭିତରେ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାର ଯେକୌଣସି ଅର୍ବାନ୍ ମିଡିଲ୍ କ୍ଲାସ୍ ପକେଟକୁ ଆପଣ ଯିବେ, ଛୋଟ ସହରକୁ ଯିବେ, ସେଠି କିଛି ଲୋକ ଆପଣଙ୍କୁ ତାଙ୍କର ତାମିଲ ଆଇଡେଣ୍ଟିଟିକୁ ନେଇକରି କିଛି କଥା କହିପାରନ୍ତି।
ହୁଁ ହୁଁ
But if you go to deep into the village, ସେଠି ଭିକେ ପାଣ୍ଡିଆନ ପ୍ରସଙ୍ଗ ରୁହନ୍ତି।
ନା।
ଭିକେ ପାଣ୍ଡିଆନକୁ ନେଇକରି ମିଶନ ଶକ୍ତି ମହିଳାମାନଙ୍କର କୌଣସି ଭାବିବାର କାରଣ ନାହିଁ, ସେମାନେ ଏଥିପାଇଁ ଏହାକୁ ନେଇକରି ଆଦୌ ଚିନ୍ତିତ ନୁହନ୍ତି।
କିଛି କାହାରି ହଁ, କାହାରି ନା ନା। ହୁଁ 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 ହୁଁ
ଏପରିକି ଗାଁର ସାଧାରଣ ଲୋକ ସେ ମଧ୍ୟ ୟାକୁ ନେଇକରି ଏ ଯେଉଁ ଓଡ଼ିଆ ଅସ୍ମିତା ଚର୍ଚ୍ଚା ଏଇ ସବୁକୁ ନେଇକରି ଗ୍ରାସରୁଟ୍ରେ ବିଲକୁଲ ନେରେଟିଭ୍ ନାହିଁ।
ଗ୍ରାସରୁଟ୍ରେ ବି ନାହିଁ ତାଙ୍କ, ଏତେ ଚିନ୍ତିତ ନାହାନ୍ତି। ହଁ।
ଏବଂ ଯେଉଁ ଅନ୍ତଃସ୍ରୋତ ଯେଉଁଟା କୁହାହେଉଛି, ଯେ ଗୋଟା ଯେଉଁ ଅଣ୍ଡର କରେଣ୍ଟ, ଅଣ୍ଡର କରେଣ୍ଟର ବି ଗୋଟେ ସିମ୍ପଟମ୍ ଥାଏ।
ହୁଁ
ଅଣ୍ଡର କରେଣ୍ଟର ସିମ୍ପଟମ୍ଟା କ'ଣ?
ହୁଁ ହୁଁ
ଯେ ଲିଡରସିପ୍ ପ୍ରତି ଏଙ୍ଗର। ଲିଡରସିପ୍ ପ୍ରତି ତ ଏଙ୍ଗର ନାହିଁ, ଅଣ୍ଡର କରେଣ୍ଟ ଆସିବ କେଉଁଠୁ?
ହୁଁ ହୁଁ ହୁଁ
ଯେଉଁଠି ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ରାଗ ନାହିଁ, କ୍ରୋଧ ନାହିଁ, ସେଠି ଅଣ୍ଡର କରେଣ୍ଟଟା କ'ଣ କାମ କରିବ?
ସେଠି ଆଉ କୋଉଠି? ହଁ, ନିଶ୍ଚିତ।
କେଉଁ ଅଣ୍ଡର କରେଣ୍ଟ?
ହଁ।
ଦୁଇଟା କରେଣ୍ଟ। ଗୋଟେ ଅଣ୍ଡର କରେଣ୍ଟ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଗୋଟେ ବହୁତ ବଡ଼ ଜନସମର୍ଥନ ଅଛି କି?
ହୁଁ ହୁଁ ନାହିଁ।
କାରଣ ତାଙ୍କ ପଛରେ ବି ଗୋଟେ 10 ବର୍ଷର ଆଣ୍ଟି ଇନକମ୍ବେନ୍ସି ଅଛି।
ହୁଁ ହୁଁ ହୁଁ
ଏବଂ ଏଥର ମୋଦି ୱେଭ୍ ନାହିଁ, ଯେଉଁଟା 2019ରେ ଯେଉଁ ୱେଭ୍ ଥିଲା ସେ ୱେଭ୍ ନାହିଁ।
ନା, 14ରେ ଥିଲା, 19ରେ ଥିଲା।
ଏବଂ 2019ରେ ବିଜେପିର ଯେଉଁ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ଥିଲା, ପୁଲୱାମା ଘଟିଛି,
ହୁଁ
ସେତେବେଳେ ବି ଗୋଟେ ମାନେ ଆଣ୍ଟି ନବୀନ ସେଣ୍ଟିମେଣ୍ଟ ତିଆରି କରିବାକୁ ସେମାନେ ଚେଷ୍ଟା କରୁଛନ୍ତି।
ହୁଁ
2 ବର୍ଷ ପରିଶ୍ରମ କରିଛନ୍ତି 2019ରେ ବିଜେପି।
ହୁଁ
2017ରୁ 2019 2 ବର୍ଷ କଠିନ ପରିଶ୍ରମ କରିଛନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଠିଆ ହେବା ପାଇଁ।
ଠିଆ ହେବା ପାଇଁ, କିନ୍ତୁ କିଛି ଫଳ ଶୂନ।
ତଥାପି ବି 23ଟି ଆସନ, 8ଟି ଲୋକସଭା ଆସନ କିନ୍ତୁ ମିଳିଲା। ସେଇ ପରିଶ୍ରମର ଫଳଶ୍ରୁତି ହେଉଛି 8ଟି ଲୋକସଭା ଆସନ ତାଙ୍କୁ ମିଳିଲା।
ହୁଁ ଲୋକସଭାରେ 8ଟି। ହୁଁ ହୁଁ
ସେଇ ସମାନ ଲେବର ସେମାନେ କରିନାହାନ୍ତି 2024 ବେଳକୁ।
ହୁଁ ହୁଁ
2024ରେ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଦୁଇ ଦଳ ମିଶିକରି ଚେଷ୍ଟା କରୁଛନ୍ତି ମିଳିତ ଭାବରେ ନିର୍ବାଚନ ଲଢ଼ିବାକୁ।
ହୁଁ ହୁଁ
ସେଇଟା ଉଭୟ ଦଳକୁ କ୍ଷତି ପହଞ୍ଚେଇଛି ଆକ୍ଚୁଆଲି, ଯେ ଲୋକଙ୍କ ଭିତରେ ଯେଉଁ କନଫ୍ୟୁଜନ୍ ତିଆରି ହେଇଛି, କର୍ମୀମାନଙ୍କ ଭିତରେ ଯେଉଁ କନଫ୍ୟୁଜନ୍ ତିଆରି ହେଇଛି,
ହୁଁ ହୁଁ ହଁ, ଗୋଟେ କରାଗଲା ଯେ ମିଶିକି ହଁ, ନିର୍ବାଚନ ଲଢ଼ିବେ ମଧ୍ୟ ମିଶିକି।
ମିଶିକରି ସରକାର ଗଢ଼ିବେ, ନିର୍ବାଚନ ଲଢ଼ିବେ, ଏଇ ପ୍ରସଙ୍ଗକୁ ନେଇକରି ବିଜେଡ଼ିର କ୍ଷତି ହେଇଛି।
ହୁଁ ହୁଁ
ବିଜେପି ଅଳ୍ପ କ୍ଷତି ସହିଛି, କାରଣ ବିଜେପି ତାର ପୁରୁଣା ଫର୍ମୁଲାକୁ ପୁଣି ଫେରି ଆସିଲା, ବିଜେଡ଼ି ପୁରୁଣା ଫର୍ମୁଲାକୁ ଫେରି ପାରିଲା ନାହିଁ।
ହୁଁ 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 ହୁଁ
ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ସ୍ତରରେ ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରିବା ଆରମ୍ଭ କଲେ, କିନ୍ତୁ ବିଜେଡ଼ି ସେଇ ସ୍ତରକୁ ଯାଇପାରୁନାହିଁ।
ହୁଁ ହୁଁ। କିନ୍ତୁ ଗୋଟେ କଥା ବାବୁ, ଆପଣ ଦେଖିବେ ଏଇ ସାରା ପ୍ରଚାରରେ ଦେଖିବେ ବିଜେପିର ଯେଉଁ ନେତାମାନେ ଆସୁଛନ୍ତି, ଆପଣ ଯେଉଁଟା କହିଲେ ବ୍ୟକ୍ତିଗତ ସ୍ତରକୁ ଯାଇକି ଏଇ ଯେଉଁ ରାଜନୈତିକ ପ୍ରଚାରରେ, ଏଇଟା କ'ଣ ଠିକ୍ କି?
ପ୍ରଥମ କଥା ହେଉଛି, ସବୁଠୁ ଅଧିକ ଅରୁଚିକର ମନ୍ତବ୍ୟ ଦେଉଥିବା ଲୋକ ହେଉଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା।
ହେମନ୍ତ ବିଶ୍ୱ ଶର୍ମା।
ପ୍ରଥମ କଥା ହେଉଛି, ବାବୁ, ତମ ଆଉ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତମେ ଆସିକରି, ଆସାମ ମୁଖ୍ୟମନ୍ତ୍ରୀ ଆସିକରି ଓଡ଼ିଶାରେ ଦାଦାଗିରି କଲା ଭଳିଆ ଭାଷା ପ୍ରୟୋଗ କରିବାଟା, ଯେ ସିଧାସଳଖ ସତ ଯେମିତି ତମେ ଗୁଣ୍ଡା, ଯେ ମୁଁ ଛଡ଼େଇ ଆଣିବି, ମୁଁ ଉଠେଇ ଆଣିବି, ମୁଁ ତାମିଲକୁ ବାହାର କର।
ହୁଁ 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 ଏକ୍ଜାକ୍ଟଲି। ହଁ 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 ଛଡ଼େଇ ଆଣିବି। ହଁ। ହୁଁ ହୁଁ
ଭାଇ, ଜଣେ ଆସାମୀ ଆଉ ଜଣେ ତାମିଲ ବିଷୟରେ କାହିଁ କହୁଛି?
ହୁଁ ହଁ ହଁ
ମାନେ ଯଦି ଓଡ଼ିଆ ଅସ୍ମିତା କଥା କହିବାର ଅଛି, ତ କ'ଣ ଓଡ଼ିଶାରେ ଯେଉଁ ବୈଜୟନ୍ତ ପଣ୍ଡାଙ୍କର ଜିଭ ନାହିଁ, ନା ଧର୍ମେନ୍ଦ୍ର ପ୍ରଧାନଙ୍କର ଜିଭ ନାହିଁ, ନା ମନମୋହନ ସାମଲଙ୍କର ଜିଭ ନାହିଁ, ଯେ ଆପଣଙ୍କୁ ଜିଭ ଭଡ଼ାରେ ଆଣିବାକୁ ପଡ଼ୁଛି ହେମନ୍ତ ବିଶ୍ୱ ଶର୍ମାଙ୍କର?
ହୁଁ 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 ନା, ସେ ତାଙ୍କର ମନମୋହନ ସାମଲଙ୍କର। ହୁଁ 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 ହୁଁ
ଏବଂ ହେମନ୍ତ ବିଶ୍ୱ ଶର୍ମାଙ୍କର ଦାଦା,
ହୁଁ
ମାନେ ଯେଉଁ ଭାଷା ଆକ୍ଚୁଆଲି ଯେ ପ୍ରଧାନମନ୍ତ୍ରୀଙ୍କର ଭାଷାକୁ ବୁଝି ହେଉଛି, କାରଣ ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ।
ହୁଁ ହୁଁ
ହିମନ୍ତ ବିଶ୍ୱ ଶର୍ମା କିଏ? ଆପଣ ଆଉ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ନା, ଆଉ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟକୁ ଆସିଲା ବେଳେ ବେସିକ୍ ଶାଳୀନତା ତ ରଖିବେ ନା, ସେତକ ଶାଳୀନତା ନାହିଁ।
ହୁଁ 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 ହୁଁ
ଅତ୍ୟନ୍ତ ଅଶାଳୀନ ଭାବରେ ଜଣେ ଲୋକ କହି ଚାଲିଛି ଚାଲିଛି, ଏବଂ ତାଙ୍କୁ ହିଁ ଭାବୁଛନ୍ତି ବିଜେପି ଏଇଟା ହେଉଛି ଆମର ବଡ଼ USP।
ହୁଁ ହୁଁ ହଁ,
ସେଇଟା ଅନେକ ସମୟରେ ଆପଣ ଦେଖିବେ ଯେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଅନେକ ସମୟରେ ଜୋକର ବୋଲିକି ଲୋକ ଭାବୁଛନ୍ତି ଆକ୍ଚୁଆଲି।
କୁହନ୍ତି। ନାଇଁ, ଗୋଟେ କଥା ଖାଲି ଉଦାହରଣ ଦେବି ଆପଣଙ୍କୁ। ଯେତେବେଳେ ପ୍ରଥମେ ହେମନ୍ତ ବିଶ୍ୱ ଶର୍ମା ଏଭଳି ନେରେଟିଭ୍ କଲେ, ତାପରେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସିଧାସଳଖ କହିଛନ୍ତି, ସେ ତାଙ୍କ ଭାଷଣରେ ଏହା କହିଛନ୍ତି, ଆପଣ ମଧ୍ୟ ଶୁଣିଥିବେ ଯେ ମୁଁ ବିନମ୍ରତାର ସହ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଏହା କହୁଛି, ଏଇଟା ଓଡ଼ିଶାକୁ ଆପଣ ଆସିଛନ୍ତି, ଓଡ଼ିଶାରେ ଆପଣ ଅତିଥି, ଆମେ ଆପଣଙ୍କୁ ସମ୍ମାନ ଦେଇ ଶିଖିଛୁ।
ହଁ, ମାନେ ଧରନ୍ତୁ ଠିକ୍ ଅଛି, That's all right. ବିଜେଡ଼ିର ସଂଗଠନ ଅଛି, ବିଜେଡ଼ିର ଗୋଟେ ଭୋଟ ବେସ୍ ଅଛି, ବିଜେଡ଼ିର ସପୋର୍ଟ ବେସ୍ ଭାବରେ ଏବେ ମଧ୍ୟ ୱିମେନ୍ ଭୋଟର୍ସଙ୍କର ସମର୍ଥନ ଅଛି।
ସମର୍ଥନ ଅଛି।
ତେଣୁ 2024 ନିର୍ବାଚନରେ ବିଜେଡ଼ି ଅନ୍ତତଃ ବିଧାନସଭାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଫେସ୍ କରୁନାହିଁ।
ହୁଁ ହୁଁ
ହୁଏତ କିଛି ଆସନ କମି ଯାଇପାରେ ଏବଂ ସେ ସଂଖ୍ୟା ଗୋଟେ ନଗଣ୍ୟ ସଂଖ୍ୟା, ବହୁତ ବହୁତ ଆସନ କମିବ ଏମିତି ବି ସ୍ଥିତି ନାହିଁ।
ହୁଁ ହୁଁ ଏମିତି କିଛି ନାହିଁ।
ଲୋକସଭାରେ କିଛି ଚ୍ୟାଲେଞ୍ଜେସ୍ ଅଛି। ଲୋକସଭାରେ ଗତଥର ଯେତିକି ଆସନ ବିଜେପି ପାଇଥିଲା, ସେତିକି ଆସନ ପାଇପାରେ କିମ୍ବା 1-2 ପ୍ଲସ୍ ମାଇନସ୍ ହେଇପାରେ।
ଗୋଟେ ଦିଟା ବଢ଼ିପାରେ ବା କମିପାରେ। ହଁ।
ଲୋକସଭାରେ ସେଇ ଯେ ଧରନ୍ତୁ ଏଇ ଯେଉଁ ଯୋଡ଼ି ଶଙ୍ଖ କ୍ୟାମ୍ପେନ୍ଟା, ଯୋଡ଼ି ଶଙ୍ଖ କ୍ୟାମ୍ପେନ୍ଟାକୁ ଯେତେ ଆକ୍ଟିଭେଟ୍ କରିବା କଥା, ଭୁବନେଶ୍ୱରରେ ମନ୍ମଥ ରାଉତରାୟଙ୍କୁ ଆଣିକରି ଆପଣ ମାନେ ଆପଣ ନିଜ ନେତୃତ୍ୱକୁ ନେଇକରି ଯେ ଆପଣ ଲୋକସଭାରେ ଗୋଟେ ମେସେଜିଂ ଦେବାକୁ ଆପଣ ଚେଷ୍ଟା କଲେ, ଗୋଟେ ମେସେଜିଂ ତିଆରି କଲା, ଗୋଟେ ମେସେଜିଂ ବେସ୍ ତିଆରି କଲା, କରାହେଲା ଯେ ଆପଣ ଲୋକସଭା ପାଇଁ ସିରିୟସଲି ଲଢ଼ୁନାହାନ୍ତି।
ହୁଁ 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 ମାନେ ବିଧାନସଭା କ୍ଷେତ୍ରରେ ଯୋଉ ସିରିୟସନେସ୍ ଅଛି।
ଯେଉଁ ସିରିୟସନେସଟା ଅଛି, ଲୋକସଭାରେ ଆପଣଙ୍କର ସେ ସିରିୟସନେସଟା ଦେଖିବାକୁ ମିଳୁନାହିଁ। ନଚେତ୍ ବିଜେପି 8ଟି ଆସନ ଯେଉଁଟା ଗତ ଥର ପାଇଥିଲା, ସେଇଟା କମି ଆସିବା କଥା, 4, 3 କିମ୍ବା 4କୁ କମି ଆସିବା କଥା।
କମି ଯାଇଥାନ୍ତା।
ଆପଣଙ୍କର ଯଦି କମ୍ପେୟାର କରିକି ଦେଖିବେ ଯେ ବହୁତ ଗୁଡ଼ାଏ ଲୋକ ଗତ ଥର ଯେଉଁ ଅବସ୍ଥା ହେଇଥିଲା, ଯେମିତି ବରଗଡ଼ରେ 7ଟି ଯାକ ଆସନ ବିଧାୟକ ଭାବରେ ବିଜେଡ଼ି ପାଇଲା, କିନ୍ତୁ ଲୋକସଭା ପ୍ରାର୍ଥୀ ଭାବରେ ଜିତିଲେ ସୁରେଶ ପୂଜାରୀ, ବିଜେପି ପ୍ରାର୍ଥୀ ଜିତିଲେ।
ବିଜେଡ଼ି କିନ୍ତୁ ଲୋକସଭା ପ୍ରାର୍ଥୀ ବିଜେପି।
ଏଥର ସେଇଟା ହିଁ ନଥାନ୍ତା, କାରଣ ଏଥର ପୁଲୱାମା ଫ୍ୟାକ୍ଟର ନାହିଁ ଏବଂ ମୋଦି ହାୱା ସାରା ଦେଶରେ କାମ କରୁନି ଏବଂ ସମସ୍ତେ ଜାଣିଛନ୍ତି ଯେ ସାରା ଦେଶରେ ବିଜେପି ଷ୍ଟ୍ରଗଲ୍ କରୁଛି, କିନ୍ତୁ ଓଡ଼ିଶାରେ ବିଜେପି ପାଇଁ ଆପଣ ଗୋଟେ ବେସ୍ ତିଆରି କରିଦେଲେ।
କାମ କରୁନି। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ପ୍ରାୟତଃ ଯେଉଁ 12ଟି ଆସନ ମିଳିଥିଲା ବିଜେଡ଼ିକୁ, ସେ
ସେଇ 12-8-1 କିମ୍ବା ଏମିତି ବି ହେଇପାରେ ଯେ 11-8-2।
କଂଗ୍ରେସକୁ ଅଧିକା ଗୋଟେ ଫାଇଦା ଯାଇପାରେ।
ସେଇ କଂଗ୍ରେସ ମାନେ କୋରାପୁଟରେ ଏବଂ ବାଲେଶ୍ୱରରେ ବହୁତ ଭଲ ଫାଇଟ୍ ଦେଉଛି କଂଗ୍ରେସ, କାରଣ ବାଲେଶ୍ୱରରେ ଯେଉଁ ତ୍ରିକୋଣୀୟ ମୁକାବିଲା ଅଛି, ଆଉ ସେଠି ମୁଖ୍ୟତଃ ବିଜେଡ଼ି ଏବଂ କଂଗ୍ରେସ ଭିତରେ ଫାଇଟ୍ ହେଉଛି।
କଂଗ୍ରେସ।
ସେଠି ବିଜେପି ତାଙ୍କର ଯେଉଁ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଫେସ୍ ବୋଲି ଯାହାକୁ କହୁଥିଲେ ପ୍ରତାପ ଷଡ଼ଙ୍ଗୀ, ସେ ତୃତୀୟ ସ୍ଥାନକୁ ଚାଲି ଯାଇଛନ୍ତି, କାରଣ ସେଠି ଖାରବେଳ ସ୍ୱାଇଁ ଆସିବା ବହୁତ ଗୁଡ଼ାଏ ଫ୍ୟାକ୍ଟର ସେଠି କାମ କରିଛି ଏବଂ ମନ୍ତ୍ରୀ ତାଙ୍କୁ ନେଇକରି ବହୁତ ତାଙ୍କୁ ମାନେ ତାଙ୍କର ଲୋକପ୍ରିୟତା ଢେର କମିଯାଇଛି।
ବିଜେପି ତୃତୀୟ ସ୍ଥାନ ରହିପାରେ। ହଁ। ବହୁତ ଗୁଡ଼ାଏ ଫ୍ୟାକ୍ଟର। ଇଭିନ୍ ସେ ମନ୍ତ୍ରୀ ହେଲା ବେଳେ ଅନେକ ବଦନାମ ମଧ୍ୟ ହେଇଛନ୍ତି। କମିଯାଇଛି
ତେଣୁ ସେଠି ପ୍ରତାପ ଷଡ଼ଙ୍ଗୀ ଗୋଟେ ବଡ଼ ଫ୍ୟାକ୍ଟର ନୁହନ୍ତି। ସେଠି ଫାଇଟ୍ ହେଉଛି ମୂଳତଃ ଶ୍ରୀକାନ୍ତ ଜେନା ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଭିତରେ।
ବିଜେପି। ଆମେ ଯଦି ଆସିବା କେନ୍ଦ୍ରାପଡ଼ା ଆସନକୁ,
Kendrapara is always a one. ସେଠି ବୈଜୟନ୍ତ ପଣ୍ଡାଙ୍କର ସବୁଗୁଡ଼ାକ ଟାଣପଣ ହେଉଛି ତାଙ୍କର ନିଜ ମିଡ଼ିଆ ହାଉସ୍ ଏବଂ ସୋସିଆଲ ମିଡ଼ିଆରେ ସେ ସେଥିରେ ଯାହା କରନ୍ତି ଏବଂ ତାଙ୍କର ଯେଉଁ ସପୋର୍ଟ ବେସ୍ଟା ଥିଲା, ଯେଉଁମାନେ କେନ୍ଦ୍ରାପଡ଼ା ଗତଥର ଯେଉଁମାନେ ଯାଇଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ କଭର କରିବାକୁ, ମୁଁ 19ରେ ଯାଇଥିଲି, ଗତକାଲି ପୁଣି ଯାଇଥିଲି, ସେତେବେଳେ କୁହାହେଉଥିଲା ବଗ ଆଉ ଗଧ, ବୈଜୟନ୍ତ ଏବଂ ଗଣେଶ୍ୱର, ଗଣେଶ୍ୱର ଆଉ ଧରଣୀ।
ସେଇଥିରେ ସେ ଯାହା ଗଣେଶ୍ୱର ଧରଣୀ,
ତେଣୁ ଯଦି ଧରଣୀଙ୍କୁ ଯେଉଁ ଭୋଟଟା ଯିବା କଥା ସେଇଟା ଯଦି ବୈଜୟନ୍ତଙ୍କ ହାତକୁ ଚାଲି ଆସିବ, ତାହେଲେ ସେ ଗୋଟେ ଫାଇଟ୍ ଦେଇପାରିବେ,
ତାହେଲେ ସେ ପାରିବେ, ଜିତିବା ପ୍ରଶ୍ନ ନାହିଁ, ଫାଇଟ୍ ପର୍ଯ୍ୟନ୍ତ ଆସିପାରିବେ
ଜିତିବା ପ୍ରଶ୍ନ ଫାଇଟ୍ ଦେଇପାରିବେ। ଏଥର ଗଣେଶ୍ୱର ମାନେ ବଗ ନାହିଁ କି ଗଧ ନାହିଁ, ଧରଣୀ ବାବୁ ତ ଆଉ ନାହାନ୍ତି।
ବିଜେଡ଼ି। ହଁ
ଆଚ୍ଛା, ଏଥର ଅଂଶୁମାନ ମହାନ୍ତି, ମାନେ ଯେଉଁଟା ଧରନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ବିଜେଡ଼ିଙ୍କ ପାଇଁ ଯେଉଁ ବଡ଼ ପ୍ରଶ୍ନବାଚୀ ହେଇକରି ଥିଲା, ଯେଉଁ ଦୁଇଟା ଯେ ନଳିନୀ ମହାନ୍ତି ଏବଂ ବିଜୟ ମହାପାତ୍ର, ସେ ଦୁଇଟା ରୋଡ଼ ବ୍ଲକ୍ ଚାଲିଯାଇଛି, ଗଣେଶ୍ୱର ବାବୁ ଚାଲି ଆସିଛନ୍ତି ବିଜେଡ଼ିକୁ।
ବିଜୟ ମହାପାତ୍ର।
ତେଣୁ କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ଟଫ୍ ଫାଇଟ୍ ହେଉଛି, ସେଇଟା କେବଳ ଆପଣ ଯଦି OTV ଦେଖୁଛନ୍ତି ଆପଣ ଜାଣିପାରିବେ। ଆପଣ ଯଦି କେନ୍ଦ୍ରାପଡ଼ା ଭିତରକୁ ଯିବେ ତାହେଲେ ଅଂଶୁମାନ ମହାନ୍ତିଙ୍କ ପାଇଁ
ପୁରା ରାସ୍ତା ସଫା ନିଶ୍ଚିତ ଭାବେ ସେଠି ବିଜେଡ଼ିକୁ।
ସେଠି ଗୋଟେ ସଦିଚ୍ଛା ଅଛି। ଗୋଟେ କଥା ହେଉଛି ନଳିନୀ ଭାଇଙ୍କ ପ୍ରତି ବାସ୍ତବରେ କେନ୍ଦ୍ରାପଡ଼ା ନଳିନୀ ମାନେ ଆପଣ ମାନେ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଲିଗାସିର ତ ସେଇଟା ହେଉଛି ଗୁଡ୍ ଦୁର୍ଗ, କିନ୍ତୁ ନବୀନ ଏବଂ ବିଜୁ ପଟ୍ଟନାୟକଙ୍କ ପରେ ଯଦି କେନ୍ଦ୍ରାପଡ଼ାରେ ସବୁଠୁ ଶ୍ରଦ୍ଧା କରୁଥିବା ନେତା ଯଦି କେଉଁ ଦୁଇ ଜଣ ଥାଆନ୍ତି, ସେ ହେଉଛି ନଳିନୀ ମହାନ୍ତି ଓ ବିଜୟ ମହାପାତ୍ର।
ନଳିନୀ ମହାନ୍ତିଙ୍କର କାହା ପ୍ରତି ଥାଏ?
ସେ ଦୁଇ ଜଣଙ୍କର ମାନେ ଉତ୍ତରାଧିକାରୀ ମାନେ ଯେତେବେଳେ ଆସିକରି ନିର୍ବାଚନ ଲଢ଼ୁଛନ୍ତି ବିଜେଡ଼ିରେ, ସେଠି ଆଉ ବୈଜୟନ୍ତ ବାବୁ ଗୋଟେ ଫ୍ୟାକ୍ଟର ହେଇକରି ନାହାନ୍ତି।
ନିର୍ବାଚନ ମଇଦାନରେ ଫ୍ୟାକ୍ଟର ନୁହନ୍ତି।
ଯଦିଓ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ସେଠି ଆସିବେ, ହେମନ୍ତ ବିଶ୍ୱାସ ଶର୍ମା ଆସୁଛନ୍ତି, ସ୍ମୃତି ଇରାନୀ ଆସୁଛନ୍ତି, ହାଇ ଡେସିବଲ ପ୍ରଚାର ଚାଲିଛି, କିନ୍ତୁ ଅଂଶୁମାନ ପାଇଁ କୌଣସି ପ୍ରକାର ଚ୍ୟାଲେଞ୍ଜ କେଉଁଠି ଥିଲା ଭଳିଆ ମୁଁ ଦେଖୁନାହିଁ।
ଚ୍ୟାଲେଞ୍ଜ କୋଉଠି ନାହିଁ। ତାହେଲେ ଆମେ ଏଇଟା ନିଶ୍ଚିତ ଭାବେ କହିପାରିବା ଯେ ରାଜ୍ୟରେ ସରକାର ପୁନର୍ବାର ବିଜୁ ଜନତା ଦଳ ଗଠନ କରିବାରେ କୌଣସି ବାଧାବିଘ୍ନ ନାହିଁ।
ଆପାତତଃ ସେଇଆ ଦିଶୁଛି, କିନ୍ତୁ ଦେଖନ୍ତୁ ନିର୍ବାଚନର ପ୍ରେଡ଼ିକ୍ସନ୍ ସବୁବେଳେ ଗୋଟେ ବିପଜ୍ଜନକ କାମ, କାରଣ ଆମେ ଯାହା ଦେଖୁଛେ ଆମେ କିଛି କିଛି ଦେଖିକିରି କହୁଛେ, ପୁରାଟା ଆମକୁ ଦିଶୁନାହିଁ। ଆଉ ସେଥିପାଇଁ ବହୁତ ସମୟରେ ଏକ୍ଜିଟ୍ ପୋଲ୍ ମାନେ ଭୁଲ ହେଇଛି, ଓପିନିଅନ୍ ପୋଲ୍ ଭୁଲ ହେଇଛି, ସାମ୍ବାଦିକମାନଙ୍କର ଆକଳନ ଭୁଲ ହେଇଛି। ତେଣୁ ଆମେ ଯାହା କହିବା ଗୋଟେ ଅନୁମାନିକ।
ନାଇଁ, ଆପଣଙ୍କୁ ମୋର ଆଜିର ପ୍ରଶ୍ନ ଏଇଥିପାଇଁ ଯେ ଆପଣ ପୁରା ଗ୍ରାସରୁଟ୍କୁ ମଧ୍ୟ ଯାଇଛନ୍ତି ଅନେକ ନିର୍ବାଚନ ମଣ୍ଡଳୀରେ।
ଦେଖନ୍ତୁ, ମୋର ବ୍ୟକ୍ତିଗତ ଅନୁଭବରେ ମୋତେ ଲାଗୁଛି ଯେ ବିଜେଡ଼ି ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବାଟା ଆପାତତଃ ନିଧାର୍ଯ୍ୟ ଲାଗୁଛି, କିନ୍ତୁ କିଛି ବି ହେଇପାରେ ସେଇ।
ହଁ, ମତାମତ ଉପରେ ହେଉଛି।
ହଁ, କିନ୍ତୁ ମୁଁ ଯେତିକି ଅନୁଭବ କରିଛି ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ପୁଣି ଥରେ ଗ୍ରହଣ କରିବାରେ ବୋଧେ ଓଡ଼ିଶାବାସୀଙ୍କର ସେମିତି କିଛି ମାନେ ସେମିତି କିଛି ସଙ୍କୋଚ ଥିଲା ଭଳିଆ ମୁଁ କେଉଁଠି ଦେଖି ନାହିଁ। ରାଦର 24 ବର୍ଷ ଶାସନ କଲା ପରେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ ଯଦି ଏତିକି ଲୋକପ୍ରିୟ ହେଉଛନ୍ତି, ସେଇଟା ହେଉଛି ମୋ ପାଇଁ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ଯେ ନବୀନ ବାବୁଙ୍କର କ'ଣ ମ୍ୟାଜିକ୍, କାହିଁକି ଲୋକ ତାଙ୍କୁ କ'ଣ ମାନେ ମୁଁ ଜାଣିନାହିଁ।
ନିଶ୍ଚିତ ଭାବେ। ନବୀନ ଗ୍ୟାରେଣ୍ଟି ନା ନବୀନ ମ୍ୟାଜିକ୍?
ସେ ମାନେ ମୁଁ ବହୁତ ସମୟରେ ଚେଷ୍ଟା କରୁଛି ବୁଝିବାକୁ, ମାନେ ଗତ 24 ବର୍ଷ ଧରିକି ବୁଝିବାକୁ ଚେଷ୍ଟା କରୁଛି ଯେ ଜଣେ ନେତା ଯିଏ ଲୋକଙ୍କର ଭାଷା କହନ୍ତି ନାହିଁ, ଭାଷଣ ଦିଅନ୍ତି ନାହିଁ, ଯେତେବେଳେ ଆପଣଙ୍କ ଆଗରେ ଗୋଟେ ନେତା ଅଛନ୍ତି ଯିଏ ଅନର୍ଗଳ ଭାଷଣ ଦେଇପାରନ୍ତି, ଦିନ ଦିନ ଧରିକି ଭାଷଣ ଦେଇପାରନ୍ତି, ନରେନ୍ଦ୍ର ମୋଦି,
ନିଶ୍ଚିତ ଭାବେ ରିସର୍ଚ୍ଚ କରୁଛନ୍ତି। ହଁ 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 ହୁଁ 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 ହୁଁ
ଆପଣ ମାତ୍ର ତିନୋଟି ବାକ୍ୟରେ ଆପଣଙ୍କର ଭାଷଣ ସରିଯାଉଛି, ତଥାପି ଆପଣ ଲୋକପ୍ରିୟ।
ହୁଁ ହୁଁ।
ମାନେ କ'ଣ what is that magic? ସେଇଟା ମାନେ ଗୋଟେ ବଡ଼ ମାନେ
ଆଉ ଆପଣ ଦେଖିଥିବେ ଏବେ ଯେଉଁଠି ବିଭିନ୍ନ ଆଡ଼େ ତ ଯାଉଛନ୍ତି, ଦିନ ତମାମ ବି ପ୍ରଚାରରେ ରହୁଛନ୍ତି ନବୀନ ପଟ୍ଟନାୟକ, ସେ ବର୍ତ୍ତମାନ ସେଠି ଗୋଟେ କାହା ବିରୁଦ୍ଧରେ କିଛି କହନ୍ତିନି, କହୁନାହାନ୍ତି, କେବେ କହନ୍ତିନି, ଏବେ ବି କହୁନାହାନ୍ତି।
ସେ କେବେ କହନ୍ତି, ସେ କେବେ କହନ୍ତିନି ସେଇଟା।
ଅନେକ ଲୋକ ଇଏ କରୁଛନ୍ତି, ଖାଲି ଗୋଟେ କଥା କହୁଛନ୍ତି, ବିରୋଧୀ ଦଳ ମିଛ କହୁଛନ୍ତି, ଆପଣମାନେ ବିଜୁ ଜନତା ଦଳ ବା ଶଙ୍ଖ ଚିହ୍ନକୁ
ହଁ, ସେ ବିରୋଧୀ ଦଳ କହିଲା ବେଳେ ବି ସେ କେବେ କୌଣସି ବ୍ୟକ୍ତିର ନାଁ କହିବେ ନାହିଁ, ଦଳର ବି ନାଁ କହିବେ ନାହିଁ, ଯେ ସେ ବିରୋଧୀ ଦଳ ବୋଲି କହିବେ, ସେ ବିଜେପି କି କଂଗ୍ରେସ ଏଇଟା ବି କହିବେ ନାହିଁ।
ବ୍ୟକ୍ତିଗତ ନା, ହଁ, ସେଇଟା ଗୋଟେ ତାଙ୍କର ଗୋଟେ, ହଁ ହଁ ହଁ, ବିରୋଧୀ ଦଳ, ହଁ, ନା ସେଇଟା କହିବେନି, ସେଇଟା ଗୋଟେ ତାଙ୍କର ଭଲ। ଆଉ ଗୋଟେ କଥା ଯାହା ଲୋକଙ୍କୁ ଧରୁଛି, ଯାହା ଆମେ କେତେବେଳେ ଯାଇଥିଲୁ ଦେଖୁଛୁ, ନବୀନ ପଟ୍ଟନାୟକ ଭଲ କି, ସେଇଟା ଆପଣ ଦେଖିବେ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ପଚାରୁଛନ୍ତି ନବୀନ ପଟ୍ଟନାୟକ ଭଲ କି, ମାନେ ସେଇଠି ଲୋକଙ୍କର ଯାହା ରିଏକ୍ସନ୍ ବି ଆମେ ଦେଖୁଛୁ, ସେଇଟା ଗୋଟେ
ସେ ଆପଣଙ୍କର ଗତ ଥର ୱାର୍ଲଡ଼ କପ୍, ହକି ୱାର୍ଲଡ଼ କପ୍ର ଇନାଗୁରେସନ୍ରେ ଯେତେବେଳେ ସେ ତାଙ୍କର କେଚ ୱାର୍ଡ଼ ସେ ତିଆରି କଲେ,
ହଁ, 2018ରେ ଯେତେବେଳେ ପ୍ରଥମ ଥର ଖୁସି ତ।
ଆପଣମାନେ ଖୁସି ତ ଯେ ଯେଉଁମାନେ କଳିଙ୍ଗ ଷ୍ଟାଡ଼ିୟମରେ ଥିଲେ, ମୁଁ ସେଇଦିନ ମାନେ ମୁଁ ଆଉ ମୋ ସ୍ତ୍ରୀ ଆମେ ଯାଇଥିଲୁ, ସେଠି ମୁଁ କହିଲି ଯେ ନବୀନ ପଟ୍ଟନାୟକ 19 ନିର୍ବାଚନ ଜିତିଗଲେ।
ହୁଁ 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 ହୁଁ
କାରଣ ଆପଣ ଯଦି ଯେଉଁ ରିଜାଉଣ୍ଡିଂ ଏଇଟା ଦେଖିବେ ଆପଣମାନେ ଖୁସି ତ।
ସେଇଟା, ହଁ ହଁ
ନବୀନ ବାବୁ କହିଲେ ଏବେ ବି ସେଇ ପ୍ରତିଧ୍ୱନିଟା ଅଛି ଲୋକଙ୍କ ଭିତରେ ଯେ ଲୋକ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ନବୀନ ପଟ୍ଟନାୟକ ବିଷୟରେ କହିବା ପାଇଁ।
ହୁଁ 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 ହୁଁ
କିନ୍ତୁ ନବୀନ ପଟ୍ଟନାୟକଙ୍କର ଡାଇରେକ୍ଟ ଲୋକଙ୍କ ସହିତ ଏମିତି କିଛି ଗୋଟେ ଭାବପ୍ରବଣ ସମ୍ପର୍କ ନାହିଁ। କ'ଣ ସେ ସମ୍ପର୍କ, କାହିଁକି ଏତେ ସେ ପପୁଲାର, ସେଇଟା ବୁଝିବାଟା ବଡ଼ ମାନେ ବଡ଼ କଠିନ ବ୍ୟାପାର ଆକ୍ଚୁଆଲି।
କିଛି ବୁଝା ପଡ଼ୁନି। ହଁ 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 ହଁ। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଅନେକ ମୂଲ୍ୟବାନ କଥା କହିଲେ। କାରଣ ଆପଣଙ୍କୁ ଏଇଥିପାଇଁ ଆମେ କହିଥିଲୁ ଯେ ଆପଣ ଗ୍ରାଉଣ୍ଡ ରିଆଲିଟି ଦେଖୁଛନ୍ତି। ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।